ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି କାନାଡ଼ା ବ୍ୟାଙ୍କ ତରଫରୁ। ତ ଯଦି ଆପଣମାନେ କାନାଡ଼ା ବ୍ୟାଙ୍କରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଲାଟେଷ୍ଟ ଜବ୍ ଆସିଛି। ତ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେସନ୍ ପାଇପାରିବେ। କାରଣ ଅଲ୍ ଡିଟେଲ୍ସରେ ମୁଁ କହିଛି କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ, ସାଲାରୀ କେତେ ଦେବ, ଅଲ୍ ଡିଟେଲ୍ସରେ କହିଛି। କେବଳ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଆପଣ ହୃଦୟ ତରଫରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ କହିଦେଉଛି, ତଳେ ଲିଙ୍କ୍ ଦିଆଯାଇଛି। ଆପଣମାନେ ଜବ୍କୁ ଆବେଦନ କରିବା ପାଇଁ ଚାହୁଁଥିଲେ ବା ଅଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ, ତଳେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ତ ଟୋଟାଲ୍ ଉପରେ କେତେଟା ପୋଷ୍ଟ ରହିଛି ନା 12ଟି ପୋଷ୍ଟ ରହିଛି vacancy। Name of the post କ'ଣ ନା ପୋଷ୍ଟର ନାଁ କ'ଣ? ଡିପୁଟି ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଜୁନିୟର ଅଫିସର ପୋଷ୍ଟ, ତିନୋଟି ପୋଷ୍ଟ ବାହାରିଛି। ତ ନିଶ୍ଚିତ ଭାବେ ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆମେ ଲିଙ୍କ୍ ଦେଇଦେଇଛୁ ତଳେ। ତା ସହିତ ହୁ can apply, କେଉଁମାନେ ଆବେଦନ କରିପାରିବେ ନା ପୁଅ ଆଉ ଝିଅ, ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ, ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଷ୍ଟାର୍ଟ ହେଇଗଲାଣି 2 ମେ 2022ରୁ, ଲାଷ୍ଟ ଡେଟ୍ ରହିଛି 20 ମେ 2022। 20 ମେ 2022 ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଥିଲେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ? ଦେଖନ୍ତୁ, ଆପଣଙ୍କୁ ଡିଗ୍ରୀ କରିଥିଲେ ଚଳିବ କିମ୍ବା ବିଇ କରିଥିଲେ ଚଳିବ କିମ୍ବା ବିଟେକ୍ କରିଥିଲେ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ କେତେ ମାଗୁଛି? ବୟସ ଏଜ୍ ଲିମିଟ୍ ଆପଣଙ୍କୁ ମିନିମମ୍ 20ରୁ ମାକ୍ସିମମ୍ 30, 20ରୁ 30 ବର୍ଷ। 20ରୁ କମିଲେ ହେବନି କିମ୍ବା 30ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ତା ସହିତ ସିଲେକ୍ସନ୍ କେମିତି କରାଯିବ? ଆପଣଙ୍କୁ ପ୍ରଥମେ ଟେଷ୍ଟ ହେବ ଆପଣଙ୍କର, ତା ସହିତ ଗ୍ରୁପ୍ ଡିସ୍କସନ୍ ହେବ ଏବଂ ଥାର୍ଡ଼ରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ତିନୋଟି ଉପାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଓକେ। ତା ସହିତ ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, କୌଣସି ଫି ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଠିକ୍ ଅଛି। ସାଲାରୀ କେତେ ଦେବ? ସାଲାରୀ ମାନେ ଦରମା ମାସିକ ମିନିମମ୍ 31,800ରୁ ମାକ୍ସିମମ୍ 44,000 ଟଙ୍କା। 31,800 ମିନିମମ୍, ମାକ୍ସିମମ୍ ହେଉଛି 44,000 ଟଙ୍କା। ଠିକ୍ ଅଛି, ପର୍ ମନ୍ଥ। ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବ? ଅଫଲାଇନ୍ ମାଧ୍ୟମରେ। ତା ସହିତ ଲୋକେସନ୍ ରହିବ ମୁମ୍ବାଇ, କର୍ଣ୍ଣାଟକ। ମୁମ୍ବାଇ ଏବଂ କର୍ଣ୍ଣାଟକ ପାଇଁ ଆପଣଙ୍କର ଜବ୍ର ଚାକିରିଟି ପାଇବେ ସେଠାରେ ଏବଂ ପରମାନେଣ୍ଟ ରହିବ, ଜବ୍ ଟାଇପ୍ ପରମାନେଣ୍ଟ। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଅଫଲାଇନ୍ ଆପ୍ଲାଏ କରିବେ ତାର ଆଡ୍ରେସ୍ କ'ଣ? ଅଫଲାଇନ୍ ଆଡ୍ରେସ୍ ହେଉଛି the General Manager, HR Department, Canara Bank Security Ltd, seventh floor, Maker Chamber 3, Nariman Point ଏବଂ ମୁମ୍ବାଇ 400021 address, offline address। ଠିକ୍ ଅଛି। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? Qualification certificate, caste PW certificate, passport size photo, Aadhaar card original ନେବେ ଏବଂ ମାଟ୍ରିକ ସାର୍ଟିଫିକେଟ୍ ଏବଂ ସିଗ୍ନେଚର୍ ଗୋଟିଏ ନିହାତି ନେଇକି ଯାଇଥିବେ। ତା ସହିତ ଆମେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଦେଇଛୁ। ଆପଣ ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ ଏଟାକୁ ଯାଇ ଆପଣ ଚେକ୍ କରିପାରିବେ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଜଣାଇବେ ଏବଂ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ନିହାତି ଜଏନ୍ ହୋଇଯାଆନ୍ତୁ। ରହୁଛି,